ବଡ଼ଫୁର୍ଲା ଠାରେ ଅଲେଖ ମହିମା ଭବ୍ୟ ନୂତନ ଜ୍ୟୋତି ମନ୍ଦିର ଏବଂ ଧୂନି ମନ୍ଦିରର ଉଦଘାଟନ ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଫୁର୍ଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନ୍ଦିରପଡ଼ାଠାରେ ଅଲେଖ ମହିମା ଭବ୍ୟ ନୂତନ ମନ୍ଦିର ଏବଂ ଧୂନି ମନ୍ଦିର ମହିମା ନିୟମ ରୀତିନୀତି ଅନୁଯାୟୀ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବଟିରେ ଜୋରନ୍ଦା ମନ୍ଦିରଠାରୁ ଭେକବାନା ଏବଂ ଦୀପ ଆଣି ସ୍ଥାପନ କରାଯାଇଛି। ଧର୍ମଗଡ଼ ବିଧାୟକ ମୌସୁଧି ବାଗ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ 8 ତାରିଖରେ କଳସ ଯାତ୍ରା ଶେଷ ପରେ ଆଜି ପ୍ରାତଃ ଶ୍ରୀମତ ଠାକୁର ବାବା, ଶ୍ରୀମତ କେଣୁଚରଣ ବାବା, ଶ୍ରୀମତ ବିରଞ୍ଚି ବାବା ଏବଂ ମିନତୀ ମାଙ୍କ ଉପସ୍ଥିତିରେ ପ୍ରଥମ ଧ୍ୱନି ପ୍ରଜ୍ୱଳନ କରିଥିଲେ। ଭକ୍ତମାନେ ଏହି ସମାରୋହକୁ ଦେଖିବା ପାଇଁ ବଲାଙ୍ଗୀର, ବରଗଡ଼, ସୋନପୁର, ନୂଆପଡ଼ା, କୋରାପୁଟ ତଥା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣଠାରୁ ଆସି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ଲାଭ କରିଛନ୍ତି।
ଭକ୍ତ ଭାଇମାନଙ୍କୁ ଅନୁରୋଧ, ଗ୍ରାମବାସୀଙ୍କୁ ଅନୁରୋଧ, ଦୂର ଦୂରାନ୍ତ ରହିଥିବା ସମସ୍ତଙ୍କୁ ଅନୁରୋଧ, ଦୟାକରି ଅଖଣ୍ଡ ଦୀପକୁ ରାସ୍ତା ଦିଅନ୍ତୁ ଏବଂ ଦର୍ଶନ କରନ୍ତୁ।
ଅଖିଳ ବ୍ରହ୍ମାଣ୍ଡନାଥ ମହାବ୍ରହ୍ମ ଗୁରୁ ମହିମା ମହାବ୍ରହ୍ମ ଗୁରୁ ମହିମା।
ସଫଳ ହେବ। ବହୁତ ବହୁତ ଖୁସି ଏବଂ ଗର୍ବର କଥା।
ଆମ କଥା ନାଇଁ ମାନନ୍ତୁ ବାପା।
ଆପଣ ପିନ୍ଧିଥିବା ବସ୍ତ୍ରକୁ ପକେଇ ନିଅନ୍ତୁ। ଭକ୍ତ ଭାଇମାନଙ୍କ ଦୟାକରି ପିନ୍ଧିଥିବା ବସ୍ତ୍ରକୁ ପକେଇ ନିଅନ୍ତୁ। ଦୟାକରି ଟିକେ ମନ୍ଦିର।
ନା କଣ ବାବା ଉପରେ ଆଉ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।